ଏବେ ଲକଡାଉନର ସମୟ, ଚାରିଆଡ଼େ ଆଶଙ୍କା ଭିତରେ ମଣିଷ ବଞ୍ଚୁଛି। ଏ ଭିତରେ କ'ଣ କରାଯାଇପାରେ? ଶବ୍ଦକୁ ନେଇ ଖେଳାଯାଇପାରେ କବିତା। କବିତା ଚିରକାଳ ବନ୍ଦୀ ଶବ୍ଦର ସ୍ୱପ୍ନର ଚୌହଦି ଭିତରେ। ଏକ ମୋର କବିତା, ଲକଡାଉନର କବିତା, ଦୋଛକିରେ ଦୁଲୁମିଆ। ଏପାଖେ ବିଶ୍ୱାସର ଲମ୍ବା ପାହାଡ଼ ତ ସେପାଖେ ନିଶ୍ୱାସରେ ଜଳୁଛି ନିଆଁ। ଏପାଖେ ବିଶ୍ୱାସର ଲମ୍ବା ପାହାଡ଼ ତ ସେପାଖେ ନିଶ୍ୱାସରେ ଜଳୁଛି ନିଆଁ। କେଉଁ ବାଟକୁ ଆଦରି ନେବ ଯେ ଏବେ ଘୋର ଦୋଘେଇରେ ଦୁଲୁମିଆ। ଛକ ଉପରେ ଭଙ୍ଗା ଘୋଡ଼ା, ଇଟା ପିଣ୍ଡି, ପିଣ୍ଡି ଉପରେ କଂକ୍ରିଟ ତଳ ଲଙ୍ଗଳା ଫକୀର, ଦାନ୍ତ ନିକୁଟି ହାତଠାରେ ଆସ, କିଏ ନେବ ଆସ, ଦେବି ମୁଁ ସ୍ୱରାଜ୍ୟ। ମୁକୁଳା କରିଦେଇଛି ହିଂସାର ଗଣ୍ଠିଲିଟି ମୋର, ଭୁଲି ଯାଇଛି କେବେଠୁ ଦୁଲୁମିଆ ଗାଁ ମେଳନ, ଯାନିଯାତ୍ରା, ଚାଟଶାଳୀର ପାଠ, ଅବଧାନ ବେତ। ଦୁଲୁମିଆ କାନ୍ଥରେ ଟଙ୍ଗା ତିନି ମାଙ୍କଡ଼କୁ ଭୁଲି ଯାଇଛି, ଭୁଲି ଯାଇଛି ଅଗଷ୍ଟ 15ର ପତାକା ଉଡ଼ାଏ। ଶୋଇ ଶୋଇ କେବେ ସ୍ୱପ୍ନ ଦେଖୁଥିଲା ଅଖଣ୍ଡ ଭାରତ। ଜାଣି ତ ନଥିଲା ଦୁଲୁମିଆ ରକ୍ତ କେମିତି ନଈ ହେଇ ବହିଯାଏ, ଛାତି ଦିଭାଗ ହୁଏ, ବୋମା ମାଡ଼ରେ ବିଧ୍ୱସ୍ତ ପୃଥିବୀଟି ଦୋହଲୁଥାଏ। ସେତେବେଳେ ବାଇଆ ଚଢ଼େଇଟି ନିଶ୍ଚିନ୍ତରେ ଶୋଇଥାଏ ଆଉ ସ୍ୱପ୍ନ ଦେଖୁଥାଏ।